ବିଜେପିର ଭ୍ରଷ୍ଟାଚାର ଦିବସ ପାଳନ।
ବୁଝିବା ଆରମ୍ଭ କରିଛନ୍ତି ଏବଂ ପାଇଖାନା ଟାଙ୍କିରୁ ଗୋପାଳ ଦାସର ଚିଠି ବାହାରିବା ଆକୁ ମଧ୍ୟ ଲୋକଙ୍କୁ ଆଚମ୍ବିତ କରିଛି। ଲୋକ ମଧ୍ୟ ଏ କଥାକୁ ହାସ୍ୟାସ୍ପଦ ସ୍ଥିତିକି ମଧ୍ୟ ଦେଖୁଛନ୍ତି। ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ ତଦନ୍ତ କରାଗଲା, କରାଯିବା ପାଇଁ ମୁଖ୍ୟମନ୍ତ୍ରୀ କହିଲେ, ୟାକୁ ମଧ୍ୟ ଲୋକ କେଉଁଠି ନା କେଉଁଠି ଆଉ ଇଏ ମଧ୍ୟ ସ୍ଥିତିକୁ ଲୋକ ଦେଖୁଛନ୍ତି। ଏଭଳି ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତ କରିବା ଏବଂ ଶେଷରେ କେଉଁ ପରିସ୍ଥିତିରେ ଆସିକି ମୁଖ୍ୟମନ୍ତ୍ରୀ ଯେଉଁ ଜବାବ ରଖିଲେ ବିଧାନସଭାରେ, ସେଥିରେ ବିଜେପିକୁ ଯେଉଁ ଦୋଷାରୋପ କଲେ, ଏଠି ମୋର ପ୍ରଶ୍ନ, ଆପଣ ଲୋକ ଦାୟିତ୍ୱ ଦେଇଛନ୍ତି ଆପଣଙ୍କୁ, ଆପଣ ଶାସନ ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ଅପାରଗତା ସ୍ଥାଣୁତା ପାଇଁ ଆପଣ ବିଜେପିକୁ ଦୋଷାରୋପ କରିବାର ଇଏ କ'ଣ ସୂଚଉଛି? କେଉଁଠି ନା କେଉଁଠି ଆପଣ ଡରୁଛନ୍ତି। ଲୋକ ଆଗାମୀ ଦିନରେ ତାର ଉତ୍ତର ଦେବେ। ଇଏ ରାଜ୍ୟରେ ଯେଉଁଭଳି ଭାବରେ ମିଥ୍ୟା କେସ୍ ଦେଇକି ଲୋକଙ୍କୁ କରିବା, ଇଏ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଜେଲରେ ଅଛନ୍ତି ତାଙ୍କ ନାଁରେ ଯାହା ଏଫଆଇଆର୍ ମୁଁ ଦେଖିଲି, ଯେଉଁ ଦଫା ଲାଗିଛି, ଏ ମିଥ୍ୟା କେସ୍। ଏବଂ ଯେଉଁମାନେ ରାଜ୍ୟରେ ଏଫଆଇଆର୍ ନେଉନାହାନ୍ତି, ଇଏ ମଧ୍ୟ ମୁଁ ନିଜ ଆଖିରେ କ୍ୟାପିଟାଲ ପିଏସ୍ରେ ଦେଖିଲି। ଧାରଣା ଦେଲେ 3ଟା ପର୍ଯ୍ୟନ୍ତ, ରାତି 3ଟା ପର୍ଯ୍ୟନ୍ତ, ତା ପରଦିନ ମଧ୍ୟ ଦେଲେ। ଏଫଆଇଆର୍ ଯାହା ନାଁରେ ଦେଲେ, ଏଫଆଇଆର୍ର କପି ଆପଣ ଦେବେନି, ସେ ଲାଇଟ୍ରେ ତଦନ୍ତ କରିବେନି। ଏ ସେ ଦୃଷ୍ଟିରୁ ଅରାଜକତା ରାଜ୍ୟରେ ଦେଖାଦେଇଛି। ଇଏ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ହୋଇଛି, 4.5 କୋଟି ଲୋକ ସୁରକ୍ଷିତ ମଣୁନାହାନ୍ତି। ମୋର ନିବେଦନ, ଇଏ କଥାକୁ ସିବିଆଇ ତଦନ୍ତ କରେଇ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛତାକୁ ଓଡ଼ିଆ ଲୋକଙ୍କ ପାଖରେ ପ୍ରମାଣିତ କରନ୍ତୁ, ଆଉ ବିଳମ୍ବ ନ କରିକି ସିବିଆଇକୁ ଦିଅନ୍ତୁ।
ଦୀପାଳି ଦାସ ଯିଏ ନବ ଦାସଙ୍କ ଝିଅ, ସେ ମଧ୍ୟ ଆଜି ସ୍ୱୀକାର କଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କୋଉଠି କୋଉଠି ବିଳମ୍ବ ହେଉଛି। ସେ ନିଜେ ମଧ୍ୟ ଆଜି ଗୋଟେ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି।
ସିଏ ତାଙ୍କର ଭାବରେ କହିଥାଇ ପାରନ୍ତି, କ'ଣ କହିବେ ମୁଁ କହୁନାହିଁ। ତାଙ୍କର ପିତାଙ୍କର ଦେହାନ୍ତ ହେଇଛି ନିଶ୍ଚିତ ରୂପେ, କିନ୍ତୁ ନବ ଦାସ କେବଳ ଜଣେ ଯେ ଗୋଟେ ଦୀପାଳିଙ୍କ ପିତା ଥିଲେ ସେ ନୁହେଁ। ନବ ଦାସ ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରି ଦାୟିତ୍ୱ ନେଇଥିଲେ। ସେ ସାଧାରଣ ନାଗରିକଙ୍କ ପାଇଁ ମଧ୍ୟ ସମ୍ବିଧାନ ତାଙ୍କୁ ଅଧିକାର ଦେଇଛି। ଇଏ ତ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତ ତାଙ୍କର ହତ୍ୟା ହେଇଯିବା ଏବଂ ରାଜନୈତିକ ଷଡ଼ଯନ୍ତ୍ର ଦିଗ ତଦନ୍ତ ପରିସରକୁ ଆସିବା ନାହିଁ ଏବଂ ତାଙ୍କର ତଦନ୍ତ ପ୍ରକ୍ରିୟାରେ ଏଭଳି ପ୍ରହେଳିକା ସୃଷ୍ଟି ହେବା, ପାଗଳ କରିବା ପାଇଁ ତାଙ୍କ ସ୍ତ୍ରୀ ଏବଂ ସାଇକାଟ୍ରିକ୍ ଡକ୍ଟରଙ୍କୁ ଇମିଡ଼ିଏଟଲି ଗଣମାଧ୍ୟମ ସାମ୍ନାକୁ ଆଣିବା, ଇଏ ନିଶ୍ଚିତ ରୂପେ ଇଏ ତଦନ୍ତର ଧାରା ଠିକ୍ ଚାଲୁନାହିଁ ବୋଲି ପ୍ରମାଣିତ ହେଉଛି। ଆଉ ଯେଉଁଭଳି ଭାବରେ ତଦନ୍ତ ଯେଉଁ ରାଜନୈତିକ ଷଡ଼ଯନ୍ତ୍ର କଥା ହେଉଛି, ବ୍ୟବସାୟିକ ଷଡ଼ଯନ୍ତ୍ର କଥା ହେଉଛି, ଆଜି ପର୍ଯ୍ୟନ୍ତ ସେ ଦିଗରେ ତଦନ୍ତ ହେଉନାହିଁ, କୌଣସି ଲୋକ ସେଥିରେ ଜେରା ସମ୍ମୁଖୀନ ହୋଇନାହାନ୍ତି। ଏ କେଉଁଠି ନା କେଉଁଠି ପ୍ରମାଣିତ କରିଛି ଯେ ସରକାର ଆକୁ ସତ୍ୟଟାକୁ କମ୍ବଳ ଘୋଡ଼େଇକି ଲୁଚେଇ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ରାଜ୍ୟବାସୀଙ୍କର ଆଗ୍ରହ ଏ କଥାକୁ ସିବିଆଇ ତଦନ୍ତକୁ ଦେଇ ନିଜର ସ୍ୱଚ୍ଛତା ପ୍ରମାଣ କରନ୍ତୁ।
ବିଜେଡି ଶାସନରେ ବିପର୍ଯ୍ୟସ୍ତ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତିବାଦରେ କଟକ ଜିଲ୍ଲା ସାଲେପୁର ତହସିଲ ଆଗରେ ବିଜେପିର ଭ୍ରଷ୍ଟାଚାର ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ମୁଖ୍ୟମନ୍ତ୍ରୀ ନାମକୁ ମାତ୍ର କିଏ ଶାସନ କରୁଛନ୍ତି ରାଜ୍ୟବାସୀ ଜାଣିଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ି ଯାଉଛି, ଆଇନ ଶୃଙ୍ଖଳା ନାହିଁ, ଅରାଜକତା ବ୍ୟାପିଛି ଏବଂ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ ଜାଣିଶୁଣି ରାଜନୈତିକ ଦିଗକୁ ନେଇ ତଦନ୍ତ କରାଯାଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ନିଜ ଅପାରଗତା ପାଇଁ ମୁଖ୍ୟମନ୍ତ୍ରୀ ଡରିଯାଇ ବିଜେପିକୁ ଦୋଷ ଦେଉଛନ୍ତି ବୋଲି ସେ କହିଛନ୍ତି। ରାସନ ସାମଗ୍ରୀ ହେଉ ବା ଆବାସ ଯୋଜନା, ସବୁ କେନ୍ଦ୍ର ଯୋଜନାକୁ ନିଜ ନାମରେ କରାଇ ବାହାବାହା ନେବା ଶାସକ ବିଜେଡି ଦଳର ପ୍ରଥା ପାଲଟିଛି। ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତରେ ପିସି ନଦେଲେ କାର୍ଯ୍ୟ ହେଉନି ଓ ଏହାର ପ୍ରତିବାଦ କଲେ ମିଛ କେସ୍ କରି ଜେଲ୍ ପଠାଉଛି ବିଜେଡି ଦଳ। ଅହିଂସାର କଥା କହୁଥିବା ବିଜେଡି ଦଳ ଗଢ଼ି ଉଠିଥିବା ବିଜୁବାବୁଙ୍କ ସ୍ୱପ୍ନ କିପରି ପୂରଣ ହେଉଛି ତାହା ରାଜ୍ୟବାସୀ ଠିକ୍ ଜାଣିଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶାରଦା ପ୍ରଧାନ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ପ୍ରମୁଖ ଯୋଗଦାନ କରିଥିଲେ।
ବସି ନାହିଁ। ଆପଣମାନେ ଦେଖୁଥିବେ, ଏଇ ଗତ ସପ୍ତାହରେ 7 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି। ଗତକାଲି ଚାଲିଥିଲା, ତା ପୂର୍ବ ଦିନ ଚାଲିଥିଲା, ଆଜି ଚାଲିଛି, ଆସନ୍ତାକାଲି ଚାଲିବ। ଏବଂ ଯାହା ବ୍ଲକରେ ଯାହା ଆମର ସଭାପତି ଆପଣମାନଙ୍କୁ କହୁଥିଲେ ଯେ ବ୍ଲକ ଦୁର୍ନୀତିରେ ବୁଡ଼ିଗଲାଣି, ବ୍ଲକର ପ୍ରଶାସନ ଠିକ୍ ଭାବରେ କାମ କରୁନାହିଁ। କେବଳ ସେମାନେ କେନ୍ଦ୍ର ସରକାରଙ୍କ ଅର୍ଥକୁ କେମିତି ହଡ଼ପ କରାଯିବ, କିଭଳି ଭାବରେ ଫଲ୍ସ ବିଲ୍ କରାଯିବ ଏବଂ ସରକାର ଏବଂ ବିଜୁ ଜନତା ଦଳର ଯେଉଁ କର୍ମୀ ଅଛନ୍ତି ତାଙ୍କ ଭିତରେ ସଲାସୁତୁରାରେ ହରିଲୁଟ୍ କରିବା ଯୋଜନାରେ ଅଛନ୍ତି ଏବଂ ତାକୁ ଲୋକଲୋଚନକୁ ଭାରତୀୟ ଜନତା ପାର୍ଟି ଆଣିବ ଏବଂ ଲଢ଼ିବ ମଧ୍ୟ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।